ଉତ୍କଳ ସାଂସ୍କୃତିକ ପରିଷଦ ପକ୍ଷରୁ ରାଉରକେଲାରେ ଆୟୋଜିତ ହୋଇଛି ପଞ୍ଚମ ଗରିମା ଉତ୍ସବ। ଏହି ଅବସରରେ ଓଡ଼ିଶାର ସର୍ବପ୍ରଥମ ପାରିବାରିକ ପତ୍ରିକା କାଦମ୍ବିନୀ ଓ ଶିଶୁ କିଶୋର ପତ୍ରିକା କୁନି କଥାର ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କୁ ଗରିମା ସମ୍ମାନରେ ସମ୍ମାନିତ କରାଯାଇଛି।
ଆମ ସହିତ ଅଛନ୍ତି ଗୃହ ଅଛନ୍ତି ଏବଂ ତାଙ୍କୁ ମଧ୍ୟ ଅନୁରୋଧ କରିବି ଗୋଟେ କୋଉ ଦୁନିଆରେ ହଜିଯାଇଛି। ମୁଁ ଆକ୍ଚୁଆଲି ଚାହୁଁଥିଲି ମୋର ସେଇ
ଉତ୍କଳ ସାଂସ୍କୃତିକ ପରିଷଦ ପକ୍ଷରୁ ପ୍ରତିବର୍ଷ ଉତ୍କଳ ଦିବସ ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ପାରଦର୍ଶିତା ଦେଖାଉଥିବା ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଉଛି। ଚଳିତ ବର୍ଷ ସ୍ୱତନ୍ତ୍ର ଭାବେ ମହିଳାଙ୍କୁ ଗରିମା କାର୍ଯ୍ୟକ୍ରମ ଅବସରରେ ସମ୍ମାନିତ କରାଯାଇଛି।
ଅନୁରୋଧ କରିବି ଆମ ଗୀତ କାର୍ଯ୍ୟକ୍ରମକୁ ଆଗେଇବା।
ଓଡ଼ିଶାର ସାହିତ୍ୟ, ସଂସ୍କୃତି ଓ ପରମ୍ପରା ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ଡକ୍ଟର ଇତି ସାମନ୍ତ ଉଦ୍ୟମ ଜାରି ରଖିଥିବାରୁ ତାଙ୍କୁ ଗରିମା ସମ୍ମାନରେ ସମ୍ମାନିତ କରାଯାଇଛି।
ବର୍ତ୍ତମାନ ଆମ ସହିତ ଅଛନ୍ତି ଗୃହ ଅଛନ୍ତି ଏବଂ ତାଙ୍କୁ ମଧ୍ୟ ଅନୁରୋଧ କରିବି ଗୋଟେ କୋଉ ଦୁନିଆରେ ହଜିଯାଇଛି। ମୁଁ ଆକ୍ଚୁଆଲି ଚାହୁଁଥିଲି ମୋର ସେଇ
କ୍ରୀଡ଼ା କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ମହିଳାଙ୍କ ସମ୍ମାନାର୍ଥେ ବାଳିକା ଓ ମହିଳାଙ୍କୁ ନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହୋଇଛି। ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଇତି ସାମନ୍ତ ଯୋଗ ଦେଇଥିବା ବେଳେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ସୀମା ଫାତିମା ଏକା ଏବଂ ଜାତୀୟ ବୈଷୟିକ ପ୍ରତିଷ୍ଠାନ ଏନ୍ଆଇଟିର ଡେପୁଟି ରେଜିଷ୍ଟ୍ରାର ସ୍ୱାଗତିକା ସାହୁ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ।
ଅନୁରୋଧ କରିବି ଆମ ଗୀତ କାର୍ଯ୍ୟକ୍ରମକୁ ଆଗେଇବା। ବର୍ତ୍ତମାନ ଆମ ସହିତ ଅଛନ୍ତି ଗୃହ ଅଛନ୍ତି ଏବଂ ତାଙ୍କୁ ମଧ୍ୟ ଅନୁରୋଧ କରିବି ଗୋଟେ କୋଉ ଦୁନିଆରେ ହଜିଯାଇଛି। ମୁଁ ଆକ୍ଚୁଆଲି ଚାହୁଁଥିଲି ମୋର ସେଇ।
ଗରିମା ପରିବାର ଆମେ 2019ରେ ଆମର ଜନ୍ମ ନେଇଥିଲା ଏବଂ ଲକ୍ଷ୍ୟ ଥିଲା ଆମର ମହିଳା ଶାଖା, ଉତ୍କଳ ସାଂସ୍କୃତିକ ପରିଷଦର ମହିଳା ଶାଖା ଇଏ କାର୍ଯ୍ୟକ୍ରମକୁ ହାତକୁ ନେଲେ। ଓଡ଼ିଆ ଭାଷା ସଂସ୍କୃତି, ଓଡ଼ିଆ ସଂସ୍କୃତି ଐତିହ୍ୟର ଯାହା ସବୁ ଅଛି, ଉତ୍କଳ ଦିବସରୁ ଆମର ଏଇ ଗରିମା ପରିବାର ତାର କାର୍ଯ୍ୟକ୍ରମ ଆରମ୍ଭ କଲା। ଚଳିତ ବର୍ଷ ଆମର ସବୁଠୁ ବଡ଼ ଆମର ଏଇ କାର୍ଯ୍ୟକ୍ରମର ସଫଳତା ଆମେ ହେଇଛୁ, ଯେହେତୁ ଆମେ ସେମିତି ଜଣେ ବ୍ୟକ୍ତିତ୍ୱକୁ ପାଇଛୁ ଯାହାଙ୍କ ପାଇଁ ଆମେ 3 ବର୍ଷ ହେଲା ଅପେକ୍ଷା କରିଥିଲୁ, ଡକ୍ଟର ଇତିରାଣୀ ସାମନ୍ତ, ଯିଏ ଆସି ଆମର ଏ ଗରିମାର ଗରିମା ବଢ଼େଇଛନ୍ତି। ଚଳିତ ବର୍ଷ ଆମେ ତାଙ୍କ ପାଇଁ ବିଶେଷ ଆନନ୍ଦ ଉପଲବ୍ଧି କରୁଛୁ ଏବଂ ଚଳିତ ବର୍ଷର ଗରିମା କାର୍ଯ୍ୟକ୍ରମ ଆମେ ତାଙ୍କରି ପାଇଁ ସଫଳ ହେଇଛୁ ବୋଲି ଆମେ ନିଜକୁ ଧନ୍ୟ ମନେ କରୁଛୁ।
ସତ କହିବାକୁ ଗଲେ ଇତି ସାମନ୍ତ ବର୍ତ୍ତମାନ ଗୋଟେ ନାଁରେ ସୀମିତ ହୋଇ ରହିନାହାନ୍ତି, ସେ ଗୋଟେ ଅନୁଷ୍ଠାନ ପାଲଟି ଯାଇଛନ୍ତି। ବର୍ତ୍ତମାନ ଆମ ଓଡ଼ିଶାରେ ଯେତେବେଳେ ଓଡ଼ିଆ ପାଠକଙ୍କର ଅଭାବ ଦେଖାଯାଇଥିଲା, ଓଡ଼ିଆ ପୁସ୍ତକ ପତ୍ରିକା ପ୍ରତି ମଝିରେ ଏକ ଘୋର ଅଭାବ ଦେଖାଯାଇଥିଲା। ସେହି ସମୟରେ ଓଡ଼ିଆ ପାଠକମାନଙ୍କୁ ରୁଚିସମ୍ପନ୍ନ ଲେଖା ଦେଇ ତାକୁ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ କରିବା ପାଇଁ କାଦମ୍ବିନୀର ପ୍ରଦର୍ଶନ ହେଇଥିଲା ଏବଂ କୁନି କଥା, ଛୋଟ ଛୁଆମାନଙ୍କ ହୃଦୟକୁ ଛୁଇଁଲା ଭଳି କୁନି କଥା ମାଧ୍ୟମରେ ଯେଉଁ ପତ୍ର ପତ୍ରିକା ପ୍ରକାଶ ବର୍ତ୍ତମାନ ପାଉଛି, ତାହାଦ୍ୱାରା ସମସ୍ତେ ଗୋଟେ ଓଡ଼ିଆ ଭାଷାରେ ଓଡ଼ିଆ ପ୍ରୀତି ଜାଗ୍ରତ ହୋଇଛି। ଆଉ ସେଭଳି ମହିଳାକୁ ପାଇ ନିଶ୍ଚିତ ରୂପେ ଆମେମାନେ ଧନ୍ୟ ନିଜକୁ ମନେ କରୁଛୁ।